Good morning, welcome back to my channel. ମୁଁ ଶ୍ଵେତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଯାହାର ନାଁ କଲରଫୁଲ୍ ଲାଇଫ୍। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ ଆଉ ଏନ୍ଜୟ କରୁଥିବେ ଆଜିର ସଣ୍ଡେ, ଏନ୍ଜୟ କରିବେ ଆଜିର ସଣ୍ଡେ। ତ ସକାଳୁର ମୋର ମୋଷ୍ଟ ଇମ୍ପୋର୍ଟାଣ୍ଟ କାମ ଏଇଟା, ମାନେ ମୋ ନିଜ ପାଇଁ ମୁଁ ଏଇ ଟାଇମ୍ଟା ମୁଁ ବାହାର କରେ, ଯେଉଁଟାକି ଗରମ ପାଣିରେ କିଛି ଜିରା ଆଡ଼୍ କରେ, ଗୋଟେ ସ୍ପୁନ୍ ପାଖାପାଖି ଜିରା ଆଡ଼୍ କରେ, ଭଲ ଭାବରେ ତାକୁ ଫୁଟେଇବାକୁ ଦିଏ। ତାପରେ ଯେତିକି ପାଣି, ଗୋଟେ ଗ୍ଲାସ୍ ପାଣି ଫୁଟେଇ ଦିଏ, ସେଇଟା ଫୁଟି ଫୁଟି ଯେତିକି ଥିବ ତ ଗୋଟେ କପ୍ ପାଖାପାଖି ଥାଏ, ତ ତାକୁ ମୁଁ ପିଏ ସକାଳୁ ଡେଲି। ନିଜର ନିତ୍ୟକର୍ମ ସାରି ସବୁ ଝାଡ଼ୁଫାଡ଼ୁ କରିସାରିଲା ପରେ ଏଇ କାମଟି କଲି। ତାପରେ ଗାଧୋଇ ପାଧୋଇ ସାରି ଏବେ ପଳେଇ ଆସିଛି କିଚେନ୍କୁ, ବ୍ରେକଫାଷ୍ଟ ବନେଇବି। ସଣ୍ଡେ ମାନେ ତ କିଛି ନା କିଛି ଗୋଟେ ସ୍ପେଶାଲ୍ ଆଜି ହେବ। ତ ଭାବିଛି ଆଜି ସଣ୍ଡେରେ ସ୍ପେଶାଲ୍ ବ୍ରେକଫାଷ୍ଟ ହିସାବରେ କରିବି ଅଣ୍ଡା ବ୍ରେଡ଼୍। ମୋ ହଜବେଣ୍ଡ କରିବି ସେଇଟା, ସେ ତାଙ୍କ favourite, one of the favourite breakfast। ତ ଭାବିଛି ସେଇଟା କରିବି। ଆଉ ମାଛ ଆଣିଛନ୍ତି, ମାଛର ରେସିପି ବି ଆପଣମାନଙ୍କ ସହିତ ଗୋଟେ ୟୁନିକ୍ ବେଙ୍ଗଲୀ ଷ୍ଟାଇଲ୍ର ଫିସ୍ ରେସିପି ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ବ୍ରେକଫାଷ୍ଟ ବନେଇବା। ତ ବ୍ରେକଫାଷ୍ଟ ପ୍ରଥମେ ପିଆଜକୁ ସ୍ଲାଇସ୍, ସ୍ଲାଇସ୍ ତ ନୁହେଁ, ଚୁନ ଚୁନ କରି କାଟି ନେଇଛି। ତାକୁ ଅଣ୍ଡା ସେଥିରେ ପକାଇ ଭଲ ଭାବରେ ଫେଣ୍ଟି ନେବି ଅଣ୍ଡାକୁ ପିଆଜ ସହିତ। ଆଉ ସେଥିରେ ଟିକିଏ ଚିଲି ଫ୍ଲେକ୍ସ, ଲୁଣ, ପାଖରେ ଯଦି ଆପଣଙ୍କର ଧଣିଆ ପତ୍ର ଥିବ ଧଣିଆ ପତ୍ର ମଧ୍ୟ ଆଡ଼୍ କରିପାରିବେ। ମୋ ପାଖରେ ଯେହେତୁ ଧଣିଆ ପତ୍ର ନଥିଲା ତ ମୁଁ ଧଣିଆ ପତ୍ର ପକାଇନି, ନାହିଁ ତ କେଉଁଠୁ ଆଣି ପକାଇବି, ପକାଇନି। ଆପଣଙ୍କ ପାଖରେ ଯଦି ଥିବ ପକାଇବେ ନିଶ୍ଚିନ୍ତ, ବହୁତ ହି ଟେଷ୍ଟ ଲାଗିବ। ତ ତାକୁ ଭଲ ଭାବରେ ଗୋଳେଇ ଦେବେ ଅଣ୍ଡାକୁ ର ଗୋଟେ ମାନେ ଭଲ ପେଷ୍ଟ, ମାନେ କ'ଣ ଅଣ୍ଡାକୁ ପିଆଜ ସହିତ ଭଲ ଭାବରେ ଗୋଳେଇ ଦେଇ ସାରିଲା ପରେ ସେଥିରେ ସେଇ ଲିକ୍ୱିଡ଼ ଅଣ୍ଡାରେ ବ୍ରେଡ଼କୁ ଡ୍ୟାପ୍ ଡ୍ୟାପ୍ କରି, ମାନେ କ'ଣ ବୁଡ଼େଇକି ତାକୁ ତାୱାରେ ଆମେ ଫ୍ରାଏ କରିବା। ଆଉ ଫ୍ରାଏ କଲାବେଳେ ନା ଆପଣ ବଟର୍ ୟୁଜ୍ କରିପାରିବେ କିମ୍ବା ରିଫାଇଣ୍ଡ ଅଏଲ୍ରେ, ଅଲିଭ୍ ଅଏଲ୍, ରିଫାଇଣ୍ଡ ଅଏଲ୍, ଯେଉଁ ଅଏଲ୍ ଆପଣ ଖାଉଛନ୍ତି, ମାନେ ରେଗୁଲାର ବେସିସ୍ରେ ଯେଉଁ ଅଏଲ୍ ଆପଣ ୟୁଜ୍ କରୁଛନ୍ତି, ତ ସେଇ ଅଏଲ୍ରେ ହିଁ ଫ୍ରାଏ କରିବେ। ତ ଫ୍ରାଏ କରିବା ପାଇଁ ମୁଁ କିଛି ରିଫାଇଣ୍ଡ ଅଏଲ୍ ନେଇଛି, 2 ସ୍ପୁନ୍ ପାଖାପାଖି ରିଫାଇଣ୍ଡ ଅଏଲ୍ ନେଇଛି। ତ ସେଥିରେ ତାକୁ ଭଲ ଭାବରେ ଗରମ ହେବାକୁ ଛାଡ଼ିଦେବି କିଛି ସମୟ ପାଇଁ। ଗରମ ହେଇସାରିଲା ପରେ ସେଥିରେ ଭଲ ମୁଁ ଅଣ୍ଡାରେ ଗୋଟେ ଗୋଟେ ସ୍ଲାଇସ୍ ବ୍ରେଡ଼କୁ ଭଲ ଭାବରେ ଡିପ୍ କରି ତାକୁ ବୁଡ଼େଇ ବୁଡ଼େଇ, ଭଲ ଭାବରେ ବୁଡ଼େଇ ବୁଡ଼େଇ, ମାନେ ଯେମିତି ସୋକ୍ କରିବ ବ୍ରେଡ଼ଟା, ଭଲ ଭାବରେ ବୁଡ଼େଇ ବୁଡ଼େଇ ତାକୁ ତାୱାରେ, ମାନେ ପ୍ୟାନ୍ରେ, ତାୱାରେ, ଆପଣ ଯେଉଁଥିରେ ଫ୍ରାଏ କରିପାରିବେ ସେଇଥିରେ ଫ୍ରାଏ କରିନେବେ। ଆଉ ଦୁଇ ପଟ ସାଇଡ଼୍ ଭଲ ଭାବରେ ଫ୍ରାଏ କରିନେବେ। ଏଇଟା ହେଉଛି ବ୍ରାଉନ୍ ବ୍ରେଡ଼୍। ଆମେ ନର୍ମାଲି ଯେତେବେଳେ ବି ବ୍ରେଡ଼୍ ଖାଉ ତ ବ୍ରାଉନ୍ ବ୍ରେଡ଼୍ ହିଁ ୟୁଜ୍ କରୁ, ବେଶୀ ଖାଉ ବ୍ରାଉନ୍ ବ୍ରେଡ଼୍। ହ୍ୱାଇଟ୍ ବ୍ରେଡ଼୍ ବେଶୀ ୟୁଜ୍ କରୁନା, ବ୍ରାଉନ୍ ବ୍ରେଡ଼୍ ହିଁ ବେଶୀ ୟୁଜ୍ କରୁ। ବ୍ରାଉନ୍ ବ୍ରେଡ଼୍ଟା କ'ଣ କି ଅଟାରେ ତିଆରି ହୁଏ, ତ ସେଥିପାଇଁ ବ୍ରାଉନ୍ ବ୍ରେଡ଼୍ ହିଁ ଆଣନ୍ତି। ତ ଦେଖନ୍ତୁ, ଭଲ ଭାବରେ ମୁଁ ତାକୁ ଫ୍ରାଏ କରିନେଇଛି ଦୁଇ ପଟ ସାଇଡ଼୍। ଦୁଇଟି ଅଣ୍ଡା ମୋର ହେଇଗଲାଣି, ସରି, ଦୁଇଟି ବ୍ରେଡ଼୍ ମୋର ହେଇଗଲାଣି, ଆଉ ଦୁଇଟି ବି ମଧ୍ୟ ରଖିନେଲି। ୟା ସହିତ ସସେସ୍ କିମ୍ବା ମାୟୋନିଜ୍, ଚଟନି ଯାହା ସହିତ ବି ଖାଇପାରିବେ, ଖାଲି ବି ଖାଇପାରିବେ, କିଛି ବି ଦରକାର ନାହିଁ। ଚା ସହିତ ବି ଖାଇପାରିବେ। ଯେଉଁମାନେ ସକାଳୁ ଚାହା ପିଅନ୍ତି ତ ତା ସହିତ ବି ଖାଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ବହୁତ ଭଲ ଟେଷ୍ଟ ଲାଗେ ଆଉ ପୁରା ସଫ୍ଟ ହେଇଯାଇଥାଏ ନା, ସେଥିପାଇଁ ଖାଇବାକୁ ବେଶୀ ଭଲ ଲାଗେ। ମୁଁ ଆଉ କିଛି କରିନଥିଲି, ବାସ୍ ସସ୍ ଦେଇ ଦେଇଥିଲି, ଆମେ ଖାଇ ନେଇଥିଲୁ।
ହଜବେଣ୍ଡକୁ ଦେଇ ସାରିଲା ପରେ ଆଉ ଯେତିକି ରେଷ୍ଟ ଅଣ୍ଡା ଥିଲା, ତାକୁ ମୁଁ ମୋ ଝିଅ ପାଇଁ କରିଦେଲି। ସେ କହିଲା, "ମାମା, ମୁଁ ଖାଲି ଆମଲେଟ୍ ଖାଇବି।" ତ ମୁଁ କହିଲି, ଖାଲି କ'ଣ ଆମଲେଟ୍ ଖାଇବ, ପେଟ ପୁରିବନି। ସେ ସକାଳୁ ବ୍ରେକଫାଷ୍ଟ କରିଥିଲା, ଫିର୍ ବି ଆମେ ଖାଇଲା ବେଳକୁ ଯେହେତୁ ସଣ୍ଡେ, ସେ ବି ତ ଖାଇବି ନା, ତ ସେଥିପାଇଁ ମୁଁ ଫାଷ୍ଟ ଆମଲେଟ୍ ଭଳିଆ ପକାଇଦେଲି, ତାପରେ ବ୍ରେଡ଼୍ ରଖିଦେଲି, ତାପରେ ଟିକେ ସସ୍ ପକାଇକି ତାକୁ ଫୋଲ୍ଡ କରିକି ଦେଇଦେଲି। ସେ ପୁରା ଚାଉରେ ଖାଇଲା, ବହୁତ ତାକୁ ଭଲ ଲାଗିଲା। ଟିକେ ରାଗ ରାଗ ଲାଗିଲା, ଯେହେତୁ ସସ୍ ପଡ଼ିଥିଲା, ତ ସେଇଟା ଟିକେ ରାଗ ରାଗ ଲାଗିଲା। ଫିର୍ ବି ସେ ପାଣି ଫାଣି ପିଇକି ଖାଇ ହିଁ ଦେଲା। ତାର ନନଭେଜ୍ ମାନେ ସେ ଯାହା ବି ହଉ ସେ ଖାଇ ବି ଦେବ। ତାକୁ ବହୁତ ଭଲ ଲାଗେ ଅଣ୍ଡା, ମାଛ, ସବୁ ଜିନିଷ ବହୁତ ଭଲ ଲାଗେ। ଅଣ୍ଡା ବେଶୀ ତାକୁ ଆମେ ଦେଉନା, ଫିର୍ ବି ଘରେ ହେଉଛି ମାନେ ସେ ଛୁଆଟା ଖାଇବନି ସେମିତି ତ ହେବନି ନା, ତ ସେ ବି ଖାଇବ। ତ ତାର ଏଇଟା ମୁଁ ଖାଲି ମୋ ପାଇଁ ସିମ୍ପଲ୍ ଗୋଟେ ଆମ୍ଲେଟ୍, ଗୋଟେ ଖାଲି ମାନେ ଅଣ୍ଡାରେ ଆମଲେଟ୍ କରିକି ତାପରେ ବ୍ରେଡ଼୍ ରଖି ମୁଁ ଖାଲି ସିମ୍ପଲ୍ ଗୋଟେ ଖାଇ ଦେଇଥିଲି। ଆଉ ପିଆଜ ଫିଆଜ କାଟିବାକୁ ମୋର ଏତେ ପେସେନ୍ସ ନଥିଲା, ମୋତେ ବହୁତ ଜୋରସେ ଭୋକ ଲାଗିଥିଲା। ମୁଁ ଗୋଟେ ହିଁ ଖାଇଥିଲି, ବାସ୍ ଏନଫ୍। ଗୋଟେ ଅଣ୍ଡା, ଗୋଟେ ବ୍ରେଡ଼୍, ବାସ୍ ଏନଫ୍। ସକାଳୁ ବ୍ରେକଫାଷ୍ଟଟା ହେଭି କରିବା କଥା, ଫିର୍ ବି ସଣ୍ଡେରେ ଟିକେ ଆମର ଲେଟ୍ ବ୍ରେକଫାଷ୍ଟ ହୁଏ, ତ ଏତେ ହେଭି କଲେ ଲଞ୍ଚ ଆଉ ଖାଇ ହେବନି, ତ ସେଥିପାଇଁ ମୁଁ ଗୋଟେ ହିଁ ଖାଇଥିଲି ମାତ୍ର। ତ ସେ ତାପରେ ଲଞ୍ଚ ପ୍ରିପାରେସନ୍ ବି କରିବାକୁ ପଡ଼ିବ, ତ ଗୋଟେ ଖାଇଦେଲି ଜଲ୍ଦି ଜଲ୍ଦି। ମୋର ଏମିତି ସିମ୍ପଲ୍, ତା ଟିକେ ଲୁଣ ଛିଞ୍ଚିଦେଲି, ବାସ୍ ହେଇଗଲା ମୋର ଅଣ୍ଡା ବ୍ରେଡ଼୍। ମୋତେ ଏଇଭଳି ଖାଇବା ଭଲ ଲାଗେ। ମୋତେ ସେମିତି ମାନେ ବୁଡ଼େଇକି ଖାଇଲେ ମୋତେ ଅଣ୍ଡା କିଛି ପାଟିକୁ ଲାଗେନି, ତ ମୋତେ ଭଲ ଲାଗେନି ଖାଇବା ପାଇଁ। ମୁଁ ଏମିତି ହିଁ କରିକି ଖାଏ। ବାସ୍ ହେଇଗଲା ଆମର ବ୍ରେକଫାଷ୍ଟ ରେଡ଼ି ହେଇଗଲା। ଆପଣମାନେ ନିଶ୍ଚିନ୍ତ ଟ୍ରାଏ କରିବେ, ଏଇଟା ବହୁତ ହି ଭଲ ଲାଗେ ଆଉ ବହୁତ ଝଟପଟ ବନିଯିବ। ଯଦି ଆପଣଙ୍କ ଘରେ ବ୍ରେଡ଼୍ ଆଭେଲେବଲ୍ ଥିବ ଆଉ ଇନଷ୍ଟାଣ୍ଟ ଆପଣଙ୍କର ଅଣ୍ଡା ବି ଆଭେଲେବଲ୍ ଥିବ, ବହୁତ ଝଟପଟ ବନିଯିବ। ଏମିତି ଖାଇ ସାରିଲା ପରେ ଛୋଟ ଛୁଆଙ୍କୁ ସଣ୍ଡେରେ ଏନଗେଜ୍ ରଖିବା ବହୁତ ଡିଫିକଲ୍ଟ ହୁଏ, ନହେଲେ ସେମାନେ ଖାଲି ଟିଭି, ଫୋନ୍ ଏଇଥିରେ ସବୁ ଏନଗେଜ୍ ହେଇଯିବେ। ମୁଁ ତାକୁ କ'ଣ କରେ ନା, ପ୍ରାୟତଃ ଡ୍ରଇଂ ବୁକ୍ ଦେଇଦିଏ। ତାର ଡ୍ରଇଂରେ ଟିକେ ଇଣ୍ଟରେଷ୍ଟ, ତ ଡ୍ରଇଂ ବୁକ୍ ଦେଇଦିଏ, ଡ୍ରଇଂ କର, କଲର୍ ଦେଇଦିଏ, ବୁକ୍ ଦେଇଦିଏ। ବଡ଼ ବଡ଼ ଯେଉଁ ଛୋଟ ଛୁଆଙ୍କର ବଡ଼ ବଡ଼ ପିକ୍ଚର୍ ଥିବ, ସେଥିରେ ଡ୍ରଇଂ କରିବାର ଥିବ, ମାନେ ଖାଲି କଲର୍ ଭରିବାର ଥିବ, ତ ସେସବୁ ନେଇ ଆସେ। ତା ପାଇଁ ବହୁତ ସାରା ବୁକ୍ ଆଣି ରଖିଛି, ତାକୁ ବେଳେବେଳେ ଦେଇଦିଏ, ସେ ବସିକି ଡ୍ରଇଂ କରେ। ସେ ଗାରଉ ଯାହା ବି କରୁ, ବଟ୍ ଚୁପକିନା ବସୁ ସେଇଠି, ଯାହା କରୁଛି କରୁ, ଟିଭି ଫୋନ୍ ନ ଦେଖୁ। ମୋ ମେନ୍ ମୋଟିଭ୍ ହେଉଛି ଏଇଆ, ଟିଭି ଫୋନ୍ରୁ ଦୂରରେ ରହୁ, ଯେକୌଣସି ଗୋଟେ କାମରେ ଏନଗେଜ୍ ରହୁ। ବାସ୍ ସେ ତାର ବସିକି ଡ୍ରଇଂ କରୁଛି। ଆଉ ସେ କ'ଣ ଗୋଟେ ଆକ୍ସନ୍ କରୁଥିଲା, ତ କ୍ୟାମେରା ମୁଁ ତା ପାଖରୁ ଆଉ ଆଣିପାରିଲିନି, କହିଲି ଯାହା କରୁଛୁ କରୁ। ତ ତାକୁ ଏମିତି କ୍ୟାମେରା ଫ୍ରଣ୍ଟରେ ଏମିତି ଟିକେ କଥା ହେବାକୁ ବହୁତ ଭଲ ଲାଗେ। ସେ ଛୋଟ ମାନେ ସେ ମୋତେ ଦେଖି ଦେଖି ସିଏ ବି ଇନ୍ସପାୟାର ହେଲାଣି ଯେ ମାମା ଯେମିତି କରୁଛି ମୁଁ ବି ସେମିତି କରିବି। ତ ସିଏ ବି ସେମିତି କରୁଛି ବେଳେବେଳେ। ଠିକ୍ ଅଛି, ଏସବୁ ଜିନିଷରେ ବି ଜାଣିବାଟା ବି ନିହାତି ଦରକାର ଛୋଟବେଳୁ, କିଛି ବି ଖରାପ ନାହିଁ, ଜାଣିବା ଦରକାର। ତ ବାସ୍ ସେ ତା'ର ଡ୍ରଇଂ ଏମିତି କରୁଛି, ଆପଣମାନେ ଦେଖନ୍ତୁ। ଆଉ ଆପଣମାନଙ୍କ ପାଇଁ ଆଜି ମୁଁ ଗୋଟେ ବହୁତ ଭଲ ଇଣ୍ଟରେଷ୍ଟିଂ ରେସିପି ଆଣିଛି, ବେଙ୍ଗଲୀ ଷ୍ଟାଇଲ୍। ଆଉ ମୁଁ ଆଜି ବନେଇବି ବେଙ୍ଗଲୀ ଥାଳି, ମାନେ ବେଙ୍ଗଲୀ ଷ୍ଟାଇଲ୍ରେ ଯେଉଁମାନେ ସବୁ ସେ ବେଙ୍ଗଲୀମାନେ ଯେଉଁଭଳିଆ ଖାଇବା ଖାଆନ୍ତି, ସେଇ ଟାଇପ୍ର ଥାଳି ମୁଁ ଆଜି ଗୋଟେ ଲଞ୍ଚ ପ୍ରିପେୟାର କରୁଛି। ତ ଚାଲନ୍ତୁ ଲଞ୍ଚ ପ୍ରିପାରେସନ୍ ଆରମ୍ଭ କରିଦେବା।
କଣ୍ଟା ଅଛି, କଣ୍ଟା।
କଣ୍ଟା ଅଛି, ମାମା ଖୋଇଦବ। ମାଛ ତରକାରୀ କରିବା ପାଇଁ ମୁଁ ଏଠି କିଛି ମାଛ ଭାଜି ନେଉଥିଲି ପ୍ରଥମେ। ତ ତାପରେ ଏବେ ଇଣ୍ଟରେଷ୍ଟିଂ ରେସିପିର ମସଲାଟା ଟିକେ ପ୍ରିପାରେସନ୍ କରିଦେବା। ତ ସେଥିପାଇଁ କିଛି ସୋରିଷ ଆଉ କିଛି ଜିରା ମୁଁ ନେଇଯାଇଛି, ଆଉ କିଛି ରସୁଣ, ଗୋଟା ରସୁଣ ମଧ୍ୟ ନେଇଯାଇଛି। ତ ତାକୁ ଭଲ ଭାବରେ ଗୋଟେ ସ୍ମୁଥ୍ ପେଷ୍ଟ ବନେଇଦେବା। ଆପଣ ଚାହିଁଲେ ଶୁଖିଲା ଲଙ୍କା ମଧ୍ୟ ଆଡ଼୍ କରିପାରିବେ। ମୁଁ ଶୁଖିଲା ଲଙ୍କା ନେଇନି, ଯେହେତୁ ସେଥିରେ କଞ୍ଚା ଲଙ୍କା ଆଡ଼୍ କରିବି, ତ ସେଥିପାଇଁ ମୁଁ ଶୁଖିଲା ଲଙ୍କା ଆଉ ନେଲିନି। ବାସ୍ ତାର ଗୋଟେ ଭଲ ଭାବରେ ଭଲ ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବେ। ସେପଟେ ମୋର ଭାତ ହେଇଗଲାଣି, ତ ଭାତ ମୁଁ ପ୍ରଥମେ ଗାଳି। ତ ଇଣ୍ଟରେଷ୍ଟିଂ ରେସିପିର ନାଁ ହେଉଛି ଦହି ମାଛ। ଦହି ମାଛ ମାନେ କଞ୍ଚା ମାଛରେ ଦହି ଆଉ ସୋରିଷ ପେଷ୍ଟ ଆଡ଼୍ କରିକି ତାର ରେସିପିଟି ମୁଁ ଆପଣମାନଙ୍କ ସହିତ ସେୟାର କରିବି, କଞ୍ଚା ମାଛରେ, ୱିଦାଉଟ୍ ଫ୍ରାଏ ନୁହେଁ। ମୁଁ ଆଗରୁ, ବହୁତ ଆଗରୁ ଆପଣମାନଙ୍କ ସହିତ ଗୋଟେ ଦହି ମାଛର ଗୋଟେ ରେସିପି ସେୟାର କରିଥିଲି। ସେଟା କିନ୍ତୁ ଫ୍ରାଏ କରିକି, ମାନେ ଜଷ୍ଟ ଅଳ୍ପ ଫ୍ରାଏ କରିକି ମାଛଟିକୁ ମୁଁ କରିଥିଲି। କିନ୍ତୁ ଏଇ ମାଛଟି ପୁରାପୁରି କଞ୍ଚା ଅଛି, ଖାଲି ହଳଦୀ ଗୁଣ୍ଡ ଆଉ ଲୁଣ ଦେଇକି ତାକୁ ଖାଲି ଗୋଳେଇକି ରଖିଦେଇଥିଲି, ପୁରାପୁରି କଞ୍ଚା ମାଛ। ତ ସେଥିପାଇଁ ମୁଁ ଦୁଇଟି ମାଛ ନେଇଛି। ଆମେ ଦୁଇ ଜଣ ଅଛୁ, ହଜବେଣ୍ଡ ୱାଇଫ୍ ଦୁଇ ଜଣ, ତ ଆମେ ଦୁଇଟା ହିଁ ଖାଇବୁ, ତ ସେଥିପାଇଁ ମୁଁ ଦୁଇଟି ମାଛ ନେଇଛି। ଆପଣଙ୍କ ଘରେ ଯଦି ଅଧିକା ମେମ୍ବର ଅଛନ୍ତି, ତ ସେଇ ହିସାବରେ ଦହି ନେବେ, ସେଇ ହିସାବରେ ସୋରିଷ ପେଷ୍ଟ ମଧ୍ୟ ନେବେ।
ତ ମୁଁ ଗୋଟେ ସ୍ପୁନ୍ ସୋରିଷ, ହାଫ୍ ସ୍ପୁନ୍ ଜିରା ଆଉ 4-5 ପାଖୁଡ଼ା କ'ଣ ରସୁଣ ପେଷ୍ଟ କରିଥିଲି। ତ ସେତିକି ଦୁଇଟା ମାଛ ପାଇଁ ଏନଫ୍। ତ ସୋରିଷ ପେଷ୍ଟ ଆଡ଼୍ କରିଦେଇଛି, କଞ୍ଚା ପିଆଜ, କଞ୍ଚା ଟମାଟୋ ଆଉ କିଛି ଦହି, 2 ସ୍ପୁନ୍ ପାଖାପାଖି ଦହି ଆଡ଼୍ କରିନେଇଛି। ବା ସେଥିରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଲୁଣ ଦେଇ ତାକୁ ଭଲ ଭାବରେ ଗୋଳେଇ ଦେବେ। ମାଛରେ ଯେମିତି ପେଷ୍ଟଟା, ମାନେ ଆପଣଙ୍କର ଯେଉଁ ମସଲା ପେଷ୍ଟଟା ଯେମିତି ଭଲ ଭାବରେ କୋଟ୍ ହେଇଯିବ। ଆଉ ସେଥିରେ କିଛି ଜିରା ଗୁଣ୍ଡ ଆଡ଼୍ କରିଦେଇଛି। ବାସ୍, ଭଲ ଭାବରେ ତାକୁ ମାଛଟିକୁ ସେଇଥିରେ ଗୋଳେଇ ନେବେ। ମାଛରେ ପୁରାପୁରି ମସଲାଟାକୁ ଦେଇଦେବେ। ସେଇ ମସଲାରେ ହିଁ ଯେତିକି ପାଣି ବାହାରିଥିବ, ସେତିକି ପାଣିରେ ହିଁ ସେ ମାଛଟି ସିଝିଯିବ ଆଉ ତା'ର ରେସିପିଟି ମଧ୍ୟ ସେଇଥିରେ କମ୍ପ୍ଲିଟ୍ ହେଇଯିବ। ଆଉ ଲାଷ୍ଟରେ ମୁଁ କିଛି କଞ୍ଚା ଲଙ୍କା ମଧ୍ୟ ଆଡ଼୍ କରିନେଇଛି, ଗୋଟା ଗୋଟା କଞ୍ଚା ଲଙ୍କା। ଆପଣ ଚାହିଁଲେ କାଟିକି ମଧ୍ୟ ଆଡ଼୍ କରିପାରିବେ। ଯେହେତୁ ଆମେ ଲଙ୍କା ଖାଉନା, ବେଶୀ ରାଗ ହେଇଯିବ କାଳେ, ସେଥିପାଇଁ ମୁଁ କଞ୍ଚା ଲଙ୍କା ଗୋଟା ଗୋଟା ଆଡ଼୍ କରିନେଇଛି, ଗୋଟା ଗୋଟା ପକାଇ ଦେଇଛି। ବାସ୍, ହାଇ ଫ୍ଲେମ୍ରେ ଯେଉଁ ସେଇ କଡ଼େଇଟିକୁ ମୁଁ ହାଇ ଫ୍ଲେମ୍ରେ ଦେଇକି ପ୍ରଥମେ 2-3 ମିନିଟ୍ ପାଇଁ ହାଇ ଫ୍ଲେମ୍ରେ ରଖିଦେବି। ତାପରେ ଢାଙ୍କିଦେବି। ଢାଙ୍କିକି ପୁରା କରିବେ, କିଛି ବି ଘଣ୍ଟା ଘଣ୍ଟି କରିବେ ନାହିଁ ଅଧିକ, ନହେଲେ ଯେହେତୁ ମାଛଟା କଞ୍ଚା, ଭାଙ୍ଗିଯିବ ଆଉ ପୁରା ଗୁଣ୍ଡ ହେଇଯିବ। ଟୋଟାଲି ଘଣ୍ଟା ଘଣ୍ଟି କରିବେନି। ହାଇ ଫ୍ଲେମ୍ରେ 2-3 ମିନିଟ୍ ଟିକେ ଫୁଟେଇ ସାରିଲା ପରେ ମୁଁ ସେଥିରେ ମାନେ କ'ଣ ସୋରିଷ ତେଲକୁ ଜଷ୍ଟ ଟିକେ ଗରମ କରିଦେଇଥିଲି। ତ ସେଇ ଗରମ ସୋରିଷ ତେଲକୁ ଆଡ଼୍ କରି ନେଉଛି ମାଛରେ। ଆପଣ ଚାହିଁଲେ କଞ୍ଚା ଆଡ଼୍ କଲେ କ'ଣ ନା ସୋରିଷ ତେଲରେ ଟିକେ ସ୍ମେଲ୍ ରୁହେ। ଯେହେତୁ ସୋରିଷ ପେଷ୍ଟ ଆମେ ଦେଉଛୁ, ସୋ ସୋରିଷ ତେଲର ସ୍ମେଲ୍ଟା ଟିକେ ପିଚୁଡ଼ି ପିଚୁଡ଼ି କାଳେ ଲାଗିବ। ସେଥିପାଇଁ ମୁଁ ସୋରିଷ ତେଲକୁ ଟିକେ ଗରମ କରିକି ସେଥିରେ ଆଡ଼୍ କରି ନେଇଛି। ତାପରେ ତାକୁ ଟିକେ ଜଷ୍ଟ ଗୋଳେଇ ନେଉଛି, ସୋରିଷ ତେଲକୁ ସେ ମସଲାରେ ଗୋଳେଇ ନେଉଛି। ଆଉ ଟିକେ ଜଷ୍ଟ ପାଣି ଦେଇଛି, ଅଳ୍ପ ଟିକେ, ହାଫ୍ କପ୍ ପାଣି ଦେଇଛି। ବାସ୍, ସେଇଥିରେ ଟମାଟୋ, ପିଆଜ ଆଉ ଫ୍ଲେମ୍ ମଧ୍ୟ ମୋର ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ ଅଛି। ବାସ୍, ଢାଙ୍କିକି ଛାଡ଼ିଦେବେ। ମାତ୍ର 10 ମିନିଟ୍ରେ ମାଛଟି ରେଡ଼ି ହେଇଯିବ। ମାଛଟିକୁ କ'ଣ ପାଣି ମସଲା ପୁରା ପଳେଇବ ଆଉ ମାଛଟି ଭଲ ଭାବେ ସିଝି ଯାଇଥିବ। ଜାଣିବେ ତରକାରୀଟି ରେଡ଼ି ହେଇଗଲା। ଯେହେତୁ ଟମାଟୋ ଆଉ ସୋରିଷ ପେଷ୍ଟ ପଡ଼ିଛି, ତା ଟୋଟାଲି ମାନେ ଟିକେ ଖଟା, ଟିକେ ରାଗ, ଏଇ ଟାଇପ୍ର ଟେଷ୍ଟ ରହିବ। ବହୁତ ହି ଭଲ ଟେଷ୍ଟ ଲାଗେ। ଭାତ ସହିତ ଖାଇବେ, ବହୁତ ହି ଭଲ ଲାଗିବ। ଝୋଳ ଝୋଳ ରଖିବେନି, ଏଇ ଟାଇପ୍ର ରଖିବେ, ଶୁଖା ଶୁଖା ରଖିବେ। ମୁଁ ଯେଉଁଭଳି ରଖିଛି ସେଇଭଳି ରଖିବେ, ବହୁତ ହି ଭଲ ଟେଷ୍ଟ ଲାଗିବ। ଯେହେତୁ ଟମାଟୋଟା ମୁଁ ଖାଲି ଜଷ୍ଟ ଫାଳ ଫାଳ କରିକି ପକାଇ ଦେଇଥିଲି, ତାକୁ ଜଷ୍ଟ ଟିକେ ଭାଙ୍ଗି ନେଉଛି ଟମାଟୋଟିକୁ, ଭଲ ଭାବରେ ତା ସହିତ ମିଶିଯିବ। ଦୁଇଟା ମାଛରେ ମୁଁ ଫାଳେ, ଛୋଟ ସାଇଜ୍ର ଫାଳେ ଟମାଟୋ ନେଇଛି, ବେଶୀ ବଡ଼ ଟମାଟୋ ନେଇନି। ଆଉ ଦହି ମଧ୍ୟ ଆଡ଼୍ କରିଛି। ଆଉ ଦହି ବେଶୀ ଖଟା ଦହି ଆଡ଼୍ କରିବେନି। ବେଶୀ ଖଟା ଦହି ଆଡ଼୍ କଲେ ତା'ର ଖଟାଳିଆ ଖଟାଳିଆ ସ୍ମେଲ୍ଟା ରହେ, ପାଟିକୁ ବି ବେଶୀ ଭଲ ଟେଷ୍ଟ ଲାଗିବନି, ଖଟା ଖଟା ଅଧିକ ହେଇଯିବ। ଦେଖିକି ଦହି ର ଖଟା ଦେଖିକି ଆପଣ ଆଡ଼୍ କରିବେ। ତ ମୋର ମାଛ ତରକାରୀଟି ରେଡ଼ି ହେଇଗଲାଣି ଆଉ ଦହି ମାଛ ମଧ୍ୟ ରେଡ଼ି ହେଇଗଲାଣି। ତାପରେ ଏବେ ମୁଁ ପ୍ରିପେୟାର କରୁଛି, ଆମର ଥାଏ ଯେଉଁ ବିହନ, ମାଛର ଯେଉଁ ବିହନ ବାହାରେ, ସେ ବିହନ ବରା ଟିକେ କରିଦେବି। ସେଥିରେ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ପିଆଜ ଆଉ କିଛି କଞ୍ଚା ଲଙ୍କା କାଟିକି ଆଡ଼୍ କରି ନେଇଛି। ଆଉ ବଙ୍ଗାଳୀ ଥାଳି ମାନେ ଆମର ଯଦି ବାଇଗଣ ଭଜା ନ ରହିବ, ସେଇଟା କ'ଣ କମ୍ପ୍ଲିଟ୍ ହେବ କି? ତ ସେଥିପାଇଁ ଫାଇନାଲି ଲାଷ୍ଟ ମୋ ରେସିପି ଏଇଟା, ମୁଁ କିଛି ବାଇଗଣକୁ ଗୋଟା ଗୋଟା କାଟି ନେଇକି ତାକୁ ଭାଜିଦେବି। ଆଉ ବାଇଗଣ କାଟିଲା ବେଳେ ଦେଖିଲି ଯେ ଟିକେ ପୋକ ଲାଗିଯାଇଛି। ପୁଣି ସେ ପୋକ ବାଇଗଣକୁ ତାକୁ ପୁଣି କାଟିକି ସେ ପୋକ ପର୍ସନକୁ ବାଇଗଣକୁ ହଳଦୀ ଗୁଣ୍ଡ ଆଉ ଲୁଣ ଦେଇକି ଭଲ ଭାବରେ ଗୋଳେଇ ଦେଇକି ବାଇଗଣଟିକୁ ଭାଜି ନେବା। ଆମର ଆଜି ବେଙ୍ଗଲୀ ଲଞ୍ଚ ଥାଳି ପ୍ରିପେୟାର ହେଇଗଲାଣି ଅଲମୋଷ୍ଟ। ସବୁ ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କରିନେଇଛି। ଆପଣମାନେ ଏଇଭଳି ଭାବେ ତିଆରି କରନ୍ତୁ, ଖାଆନ୍ତୁ ଆଉ ଏନ୍ଜୟ କରନ୍ତୁ। ଖାଇ ପିଇ ସାରି ଆମେ ଭାବିଛୁ କୁଆଡ଼େ ଆଜି ବୁଲିବାକୁ ଯିବୁ। ବୁଲିବାକୁ ଯିବୁ ମାନେ ହୁଏତ ପାର୍କ ଯାଇପାରୁ ଝିଅକୁ ନେଇକି, କାରଣ ଲାଷ୍ଟ ସଣ୍ଡେ ଆମେ ଯାଇପାରିନଥିଲୁ ତାକୁ, ସେ ଶୋଇ ପଡ଼ିଥିଲା ଆଉ ଡେରିରେ ଉଠିଲା, ଆଉ ସେଥିପାଇଁ ଆଉ ଯାଇ ହେଲାନି। ଆଜି ଭାବିଛୁ ତାକୁ ନେଇକି ଯିବୁ, ଟିକେ ଖେଳିକି ଆସିବ, ମାଇଣ୍ଡ ଟିକେ ତାର ଫ୍ରେଶ୍ ରହିବ। ଆଉ ସେଠି ତା ସାଙ୍ଗମାନେ ସବୁ ଦେଖା ହେଇଯାଆନ୍ତି ପାର୍କରେ, ତ ସେ ଖେଳେ, ବହୁତ ଏନ୍ଜୟ ମଧ୍ୟ କରେ। ତ ଚାଲନ୍ତୁ, ବାଇଗଣଟିକୁ ଭଲ ଭାବରେ ଭାଜି ନେବା। ବିହନ ଭଜା, ବିହନ ବରା ମୋର ରେଡ଼ି ହେଇଗଲାଣି। ଆପଣମାନେ କେଉଁ ଭଳି ଭାବେ ବିହନ ବରା ତିଆରି କରନ୍ତି, ମୋତେ କମେଣ୍ଟରେ ନିଶ୍ଚିନ୍ତ ଲେଖିବେ। ଆଉ ମୋ ରେସିପି ଗୁଡ଼ିକ ଆପଣମାନଙ୍କୁ କେମିତି ଲାଗୁଛି, କମେଣ୍ଟରେ ନିଶ୍ଚିନ୍ତ ଲେଖିବେ। ଦେଖନ୍ତୁ, ଆଜିର ମୋର ବେଙ୍ଗଲୀ ଷ୍ଟାଇଲ୍ ଥାଳି ହେଉଛି ଦହି ମାଛ, ମାଛ ତରକାରୀ ଆଉ ଗୋଟା ବାଇଗଣ ଭଜା ଆଉ ବିହନ ବରା, ତା ସହିତ ଆମ ଓଡ଼ିଆ ଘରର ଉଷୁନା ଭାତ।
ତ ଆମେ ଚାଲୁ ଲଞ୍ଚ କରିବା ପାଇଁ। ଆପଣମାନେ ବି ଚାହିଁଲେ ଲଞ୍ଚ କରିନେବେ। ଖାଇ ପିଇ ସାରି, ସନ୍ଧ୍ୟା ତ ହେଇନଥିଲା, ତା ଆଗରୁ ଟିକେ ବାହାରି ଆସିଲୁଣି। ଏବେ ପାର୍କରେ ମଧ୍ୟ ପୁରାପୁରି ସନ୍ଧ୍ୟା ହେଇଗଲାଣି। ସେ ପୁରା ଏନ୍ଜୟ କରୁଛି ପାର୍କରେ।
ଟୁଗୁ, ଯାଉନୁ। ଆରେ ବାପା କୋଉଠି? ହେଇ ବାପା, ଯା ଯା, ହେଇ ବା, ହେଇ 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 ବାପା, ହେଇ ହେଇ ବାପା। ଯା ଡୁଗୁ, ଯାଉନୁ। ତୁ ତ ଏତେ ଖେଳିଲୁଣି, ଆଉ କଣ କାନ୍ଦ। ଏ ତତେ କହିଥିଲି ସବୁବେଳେ ଆସିବୁ। ଗୋଡ଼ କଣ କରୁଛୁ? ମଶାରୀ ଏଠି ବସିକି କଣ କରୁଛୁ? ବାଲିରେ ଖେଳିବୁ? ଏ ଟାୟାର ଠିଆ ହେଇକି ଜମ୍ପ କଲୁ ଡୁଗୁ, ଟାୟାର ଉପରେ ଠିଆ ହେଇକି ଜମ୍ପ କଲୁ। ସେଠି ନୁହେଁ, ୟା ଉପରେ ଚଢ଼। ହୁଁ। ଏଠି ଜମ୍ପ କର। ସେଇଠି ବା କେହି ଓହ୍ଲଉନାହାନ୍ତି, ଓହ୍ଲେଇଲେ ସିନା। କୋଉଥିରେ ଯା, ଚାଲେ ଚାଲେ। ଏଇପଟେ ବସ, ବସ, ବସି ରହ। ସଣ୍ଡେଟା ଆମର ଏଇଭଳି କଟିଲା, ପାର୍କ ବୁଲାବୁଲି, ଖାଇବା ପିଇବା, ମଜାମସ୍ତିରେ। ଆଶା କରୁଛି ଏବେ ଆସିଛି ଡିନର ପ୍ରିପାରେସନ୍, ସିମ୍ପଲ୍ ରୁଟି ଡାଲମା କରିବି। ଦିନରେ ବହୁତ ମାଛ ଫାଛ ଖିଆ ହେଇଛି, ତ ଆଉ ବେଶୀ କିଛି ହେଭି ଆଇଟମ୍ ନାହିଁ। ସିମ୍ପଲ୍ ରୁଟି ଆଉ ଡାଲମା ହେବ, ଝିଅ ଖାଇବା, ଆମେ ବି ସମସ୍ତେ ଖାଇବୁ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗୁଥିବ ମୋର। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ୱିକେଣ୍ଡରେ ଆପଣ କେମିତି ଏନ୍ଜୟ କଲେ, କ'ଣ କଲେ, ନିଶ୍ଚିନ୍ତ କମେଣ୍ଟରେ ମୋତେ ମେନସନ୍ କରିବେ। ମୁଁ ଆପଣମାନଙ୍କ କମେଣ୍ଟକୁ ଅପେକ୍ଷା କରିଛି। ତ ଚାଲନ୍ତୁ, ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।